ବହୁତ ଓଜନ ଅଛି ହୋ, 60-70 କେଜି ହେବା। ଓ ଥକି ଗଲି ପୁରା ହୋ। ବାଟେ କେନ୍ସେ ନା ମଢ଼େଇ ପାରବ ନା କାଣା କରିପାରବ। ହେଇଗଲା ଆମର 3 HP ବାଲା ନୂଆ ବୋରିଂ, ଦେଖିପାରୁଥିବ ଏଟା।
ଆମ ହେଟା ଖସର
ଏଟା ନା। ତ କେନ୍ଟା ଆଟେ ପାନ୍ ବାହାର ହୋ। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ସବୁ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡ ଆକ୍ଚୁଆଲି କାଣା କି ପଛଟା ଦେଖିପାରୁଥିବ, ଆମର ସେ ରାସ୍ତାଟା ଦେଖିପାରୁଥିବ। ଆକ୍ଚୁଆଲି ବୁରୁମ ପକଉଛନ୍। ଆଉ ଆକ୍ଚୁଆଲି କାଣା କି ହବ, ଆମର ସେ ବୋରିଂ ଯେନ୍ ଅଛେ କି ସେଟା କିନି ଆଜି ଆସୁଛ ପରେ ଲଗେଇ କାନି ହେଲେ ବୋରିଂଟା ସେ ମାନଙ୍କର ଘର ନେ ପକେଇଦେଲା ଅଛି କହତଲେ ସେଟା ବୁହିକିନା ନେବାର ଅଛି ଆମର ବାହାରକି। ହେଲେ ଏଇଟା ମୁଇଁ ଯାଇଥିଲି, ଆମର ଘରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି କହ ତ, ଯେନ୍ଟାକି ମୋର ମାଆର ଦେହ ଖରାପ ଅଛି ବୋଲେ ହସ୍ପିଟାଲ ନେଇକିନା ଭର୍ତ୍ତି କରିକି ନେଇଥିଲୁ ଏଇଟା। ଆଉ ମୁଇଁ କିନି ବାପସ ଫିର୍ ପଲେଇଲି, ଫୋନ୍ କଲେ ବୋରିଂ ମଟର ଲଗାମୁ ବୋଲି କରି କହିଲେ ବେଲେ କିନି ଫେର୍ ବାପସ ପଲେଇ ଆଇଲି। ଆଉ କିନି ସେ ମୋର ବାପା ଯାଇଛେ ହେନେ ଅଛେ କହ ତ ହସ୍ପିଟାଲରେ। ଆଉ ମୁଇଁ ଏଇଟା ଘରକେ ପହଞ୍ଚି ଗଲି ନ, ଝାରସୁଗୁଡ଼ା ଯାଇଥିଲି, ଏখাନେ ତ ସେଇଟା ପହଞ୍ଚିଲି। ଆଉ ଗାଡ଼ିଟା ହେନେ ଖଡ଼ା କରିଦେଇଛେ, କାହିଁକି ଗାଡ଼ି ନେଇ ଯିବାର କହ ତ, ଗାଡ଼ି ନେଇ ଆବାର। ତ ହେଇଟା କଥା ଫ୍ରେଣ୍ଡ, ଚାଲ ମୁଇଁ ଘରକେ ଯିସି ଆଉ ସାମାନ ପତ୍ର ଟିକେ ରଖିଦେସି, ଆଉ ତାର ବାଦ ଆଇବି ଆଉ ବୋରିଂକେ ମଟରକେ ବୋହିକିନା ନେମା ବାହାରକେ। ତ ଏଇଟା ଫ୍ରେଣ୍ଡ ସାର୍ଟ ସାର୍ଟ ବଦଲିଆ ଏଇଟା କିନି ଆଦେ ବାହାରି ଗଲି କତ, ଯେନ୍ଟା ସେ ବୋରିଂ ମଟର ଅଛି ସେ ଜାଗାକେ ଯାଉଛେ। ଆମର ସେ ବୋରିଂ ମଟରଟା କିନି ଆଦେ ନେଇକରି ଯିବାର ଅଛି ବାହାରକେ କହ ତ। ମେନ୍ କହିଲେ ହେଟା ନାଇଁ, ବହୁତ ଓଜନ ଅଛି ନା, 3 HP ବାଲା ପରେ ଆଉ 70-80 କେଜି, 90 କେଜି ଲେଖା ଉପରେ ହେଟା ଏତେ ଓଜନ ଅଛି ବୋଇଲେ କେନେ ବୋହି ପାରବ ଏଟାକେ? ଦୁଇ ଜଣ ମିଶିଲେ ନି ହେ। ତ ଯାକେ ଲୋକ ଯୋଗାଡ଼ କର୍ମା କହ ତ ଆଉ ନେମା। ତ ଫ୍ରେଣ୍ଡ, ସେଟା ଜଣେକେ ବୁହେ କହିଲି ହୋ, ଏକଲା ନେଇକରା ଯାଉଛନ୍ ମଟରକେ। ହଇ ହୋ ବାହାରକେ। ବହୁତ ଓଜନ ଅଛି ହୋ, 60-70 କେଜି ହେବା। ପାରବି କି ନିଜେ ନେଇ ତ ଡାଉଟ୍ରେ ଅଛେ ପୁରା। ଦେଖିପାରୁଥିବ କେତେ ବଡ଼ଟା ଅଛି ଯେ ପୁରା 6 ଫୁଟ କେତେ ଲମ୍ବା ଅଛି କି ଜାନେ। ଏଟା ଦେଖ, ସବୁ ଢୁକି ଯାଉଛେ ଗୋଡ଼ ଗୁରା, ଏତେ ଓଜନ ଅଛି ଯେ। ବାଟ ଘାଟ ବି ନାଇଁ ନା ହୋ ଭଲଟା। କାହିଁକି ଧରୁছে ସେ ହେଟା ମୋର୍ ବାହାରେ। ଏଟା ଅଧା ବାଟ ହେଲି ନ। ଏ ଭଗବାନ, ଥକି ଗଲି ପୁରା ହୋ। ବାଟେ କେନ୍ସେ ନା ମଢ଼େଇ ପାରବ ନା କାଣା କରିପାରବ। ବାପରେ, କେନ୍ସେ ମଢ଼େଇ ବି ନିଆ କି ପକେଇ ବି ନିଆ, ଡାଇରେକ୍ଟ ବୁହିଲି ଯେ ହେତ୍କି ଦୂର ଡାଇରେକ୍ଟ ଆନି ପକାଲି। ସେ ହେନୁ ପୁରା ସେ ରୋଡ ନୁ ଏନ୍ତା କରି ଯାଇକରା ସେ ହେନୁ କରିକି ଏନ୍ତା ତଲ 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 କରିକି ଆଦେ ବାର ତକ୍। କେତେ ଲମ୍ବା ଅଛି ଦେଖ, କେତେ ଫୁଟ ବାବା? ଫୁଟେ, 2 ଫୁଟ, 5 ଫୁଟ ହେବା ଆଉ 5 ଫୁଟ ଲମ୍ବା ହେବା। 3 HP ଆଇছে ହୋ ସବକି ରେଟ୍ ହେଲା। ଭାବିଲେ ଆମର କିନି ସେ ନୂଆ ଥି ଲଗାମୁ କହିକିରି ଭାବୁଥିଲୁ, ବାକି ନୂଆ ଥି ଲଗାଉ। ନୂଆଟା 80 ଫୁଟ କେତେ ବଞ୍ଚିଛେ, ସେଥି ଲଗେଇକି କିଛି ଲାଭ ହେଇନ। ଆମର ଇ ପୁରୁଣାଟା କିନି ହେ 119 ଫୁଟ ବଞ୍ଚିଛେ, ପୁରୁଣା ଥି ପଛେ ଲଗାମା। ଆଉ ବାହାରେ ଆମର ଭେଡ଼ି ଜଗେଇଛନ୍ ଯେ ଦେଖିପାରୁଥିବ, ଫୁଲ ଗୁରା ଆଜ୍ ବଢ଼ିଆ ଦେଖୁଛେ, ବହୁତ ଫୁଲ ଫୁଟିଛେ କହ ତ। ଦେଖିପାରୁଥିବ ଆଦି ମସ୍ତ ପୁରା। ବାକି ନି କହ ହୋ, ଅଣ୍ଟା ଅଣ୍ଟି ପୁରା ଦୁଖିଗଲା। ଇଏ ତାର ଥରି ଭିତରେ ସାଥ ଥିବା ଲେଖା ଲାଗୁଛେ ମତେ, ହେଥିର୍ ଲାଗି ଏତ୍କି ଓଜନ କରୁଛି। କାହିଁ 70 କେଜି କେତେ ହେଇଯିବା ଲେଖା ହେଇଥିବା ଭେଲ ଦେଖୁନୁ। ଏଟା ଲକଟା ଲକଟା ଆଇଲେ କଥା ହେଇକରି ଆଇଲେ ଇମାନଙ୍କରଟା ପହିଲା ଖେନ୍ ଲଗାବେ, ଆଉ ତାର ବାଦ ଆମରଟା ଲଗାବୁ। ବାକି ମୋଟର ସେ ମୋଟର ନେଇ ଯାଇଛେ, ଖାଲି ଷ୍ଟାର୍ଟର ନେବାର ଅଛି ଆଉ ମିଟର ନେବାର ଅଛି, ସେଟା ବି ନେଇଯିମୁ ନା। ବାକି ଇମାନଙ୍କରଟା ପହିଲା ଲଗେଇ ଦିଉ, ଆଉ ତାର ବାଦ ଆମରଟା ଲଗାମା। ବାକି ଆମର ରୋଡ଼ର ହାଲତ କିଛି ଏନ୍ତା ଅଛି, ଦେଖିପାରୁଥିବ। ଯମ ରାଜା ବି ନି ଆସେ ହୋ ନେବାର୍ ଲାଗି, କିଏ କିଏ ମରି ମୁରା ଗଲେ। ହେଥିର୍ ଲାଗି ଏଇଟା ଆଦି ଆମର ରାସ୍ତା ବନଉଛନ୍ କହ, ଯେନ୍ଟା କି ମୁରୁମ ମୁରୁମା ହାଟେ ପକଉଛନ୍। ତ ଫିର୍ ବି କେ ଜାନେ କେତ୍କି ଠିକ୍ ହେବା ଯେ, ମତେ ଲାଗୁଛେ ଆଉ କାଦୁଅ ହେଇଯିବା ଲାଗୁଛେ, ହେନ୍ତା ଲାଗୁଛେ କଥା। ଲୋଡ଼ର ଯଦି ନି ଜଗାଲେ ହେନ୍ତା ହେଇଯିବା ଲାଗୁଛେ। ତ ଏଟା ଫ୍ରେଣ୍ଡ ନଲାଟା କାଟୁଛନ୍ କହ ତ, ଝାଡ଼ା ଯେତ୍କି ଯେତ୍କି ଆସିଛେ ହେତ୍କି ହେତ୍କି। ତ ଫ୍ରେଣ୍ଡ, ସେଖେନ୍ ଏଇଟା ସେ ବୁହା ସେ ନଲାକେ ନେଇ ଆନଲୁ କହ ତ, ଯେନ୍ଟା କି ପାଇପ୍ କେ ସାହାଡ଼ ଦେଖି ପାରୁଥିବ, ଏଟା ଏତେ ଲମ୍ବା ହେଇଛେ ପୁରା, ଆଦେ 50 ମିଟର ଅଛି କି ନୁ ସେ କମ୍, ଏତେ ଲମ୍ବା। ତ ଏଟା ଛାଟ ଛାଟି କରି ରଖିଛୁ କହ ତ, ସେ ଆଇବେ ସେନେ ଲଗଉଛନ୍ ତାକରଟା, ତାକରଟା ଫିଟିଂ କରି ସାରିଲେ ଆମରଟା ଏନେ ଆସିକରି ଫିଟିଂ କରବେ। ଆଜିର ଦିନଟା ଏନ୍ତା ହୋ, ଉପରି ଯିବାଟେ କାମ କରି କରି। ତ ଦେଖ ନା ଫ୍ରେଣ୍ଡ, ଲଟକ କେତ୍କି ଦୂର ହେଇଛେ ଏଟା।
ସେଇଟା ନି ଲାଗ୍ବା ଷ୍ଟାର୍ଟର ଫେର୍।
ଷ୍ଟାର୍ଟର ଆଉ ମାଚିସ୍।
ତ ଏଟା ଫ୍ରେଣ୍ଡ 1 କେତେ ବଜିଗଲା ହୋ ବୋଇଲେ କିନି ହେ ଟାକି ଦେଖିଲୁ ତାକରଟା 1 ବଜିଗଲା। ନିହା ସାର୍ ତାକର ଟିକେ କାମ ଅଛି କହତେ ଭାବିଲୁ ଚଲ ଖାନା ପିନା କରି ପକାଉ ବୋଇଲୁ, ଏଟା ଖାନା ପିନା କରି ପକାଲୁ, ଏଟା ବାପସ ଫେରକେ ଯାଉଛୁ। ଏখানে ଆମରଟା ଫିଟିଂ କର୍ମା ହେଲା, ଏখানে ଆମରଟା ଫିଟିଂ କର୍ମା। ଆମରଟା ସବୁ ସଜା ବଜା କରି ରଖା ହେଇছে କହ ତ ବେଶୀ ଟାଇମ୍ ଲାଗେନି। ତ ଆକ୍ଚୁଆଲି ମାଚିସ୍ ବି ନେଇକରି ଯାଉଛେ, ଆଉ ପୁଆଲ ଜଡ଼ା ନେଇକରି ଯିମା, ଜୁଏ ଧରାମା, ଆଉ ସେ ପାଇପ୍ କେସ୍ ଟକଲାବେ ଏନ୍ତା ହେନ୍ତା କରି ଲଗାବେ କହ ତ ହେଲା। ଚଲେଇକରି ଦେଖମା ପାନ୍ କେନ୍ତା କିଛି ବାଜେ ହେଲା, ଦେଖୁ ଦେଖୁ। ଫ୍ରେଣ୍ଡସ୍, ଇମାନଙ୍କଟା ଏଖେନ୍ କ୍ଲିୟର ହେଲା ହୁଆ ଦେଖେନ୍ ଚଲାବେ କହ ତ ଟେଷ୍ଟ କର୍ମା, ତାର ବାଦ ଆମରଟା ଯିମା। ତ ଏଇଟା ଫ୍ରେଣ୍ଡସ୍ ଦେଖ ଷ୍ଟାର୍ଟ କରୁଛନ୍ ଏଇଟା। କେତ୍କିର ପାନ୍ ବାହାରୁଛି। ଇ ବୁଆ, ଏତ୍କି ଏତ୍କି କମ୍ ପାନ୍ କାଁ ହୋ? ହେଁ? ଚଲେଇକେ ଦେନ ହୋ। ଏନ୍ତା ବାହାରୁଛି ହୋ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ତାକରଟା ନି ଚଲଲା ହୋ, କାଁ ଯେ ନି ଚଲଲା ଜାନିଛ? ଆକ୍ଚୁଆଲି କାଁ କି ଶକ୍ତିଟା ପାଟି ହେଇଛି, ହେଲେ କି ନି ହେ ୱାସିଂ ରିପୋର୍ଟ ଦେଇଥିଲୁ କହ ତ, ବାକି ୱାସିଂ ନାଇଁ କରିଦେଲେ। ୱାଶ ନି କରଲେ ଏଖେନ୍ ସେ ପାନ୍ ଫାନ୍ ବର୍ଷା ହେଇଛି ବୋଲେ କିନି ଭରିଛି ପାନ୍ ବୋଲେ ଆନିକିରା ଏଟା ଲଗେଇ ଦେଉଛନ୍। ହେଲେ ବି ଥୋଡ଼େ ନା କାଁ କାମ ଦେବା କାଁ କହ? ତାର କେତେ ମାତ୍ର 100 ଫୁଟ ନ କୁଡ଼ିଥିଲେ ଏଟା ହେଲା, ମାନେ ନି ହେ କୁଡ଼ି କହିଲେ ଆଉ ନି କୁଡ଼ିଲେ 100 ଫୁଟ ନ ମାତ୍ର କୁଡ଼ିଲେ, ଆଉ ସେଥିରେ କି ନି ହେ ଆଦେ 50 ଫୁଟ ପାଟି ହେଇଛେ, 50 ଫୁଟ ବଞ୍ଚିଛେ, ହେଲେ 50 ଫୁଟ ଥୋଡ଼େ ନା ବୋରିଂ ଚଲବା କାଁ ହେବ? କେନ୍ସି ହାଲତ ନାଇଁ ଚଲେ। ତ ଚଲାଲା କହ ତ ନାଇଁ ଚଲା, ଟିକେ ଟିକେ କିଛି ଲାଗୁ ବନ୍ଦ ହେଇଗଲା। ହେଲେ କେନ୍ ଆମରଟା ନେଉଛୁ କହ ତ, ଏଇଟା କେନ୍ ଆମରଟା ଲଗାମୁ। ହେଲେ ଦେଖମା ଆମରଟା ବି ଚଲବା କି ନାଇଁ, ମୋର୍ ହିସାବରେ ତ ଚଲି ତ ଯିବାର କଥା। ଆକ୍ଚୁଆଲି ଆମରଟା ସେ ନୂଆଟା ଯେନ୍ କୁଡ଼ିଥିଲୁ ସେଟା କିନି 80 ଫୁଟ ବଞ୍ଚିଛେ। ହେଲେ ସେଥି ନାଇଁ ଲଗାବାର ଆମର ଯେନ୍ ଆମର ପୁରୁଣାଟା ଅଛି ସେଥି ଲଗାମା, ସେଟା 119 ଫୁଟ ବଞ୍ଚିଛେ। ହେଲେ 100 ଫୁଟ ଥି କମ୍ ସେ କମ୍ ଛାଡ଼ିଦେମା, ହେଲେ ଘିଚବା ଆମରଟା ପକ୍କା ଘିଚବା କହ ତ, ଯେନ୍ତା ଘିଚବା ଚଲବା ଲେଖେ ଲାଗୁଛେ। ବାକି ଏଖେନ୍ କଥା ଛାଡ଼, ଏଖେନ୍ ଭେଲ୍ ଚଲବା ଚଲବା, ବାକି ସେ ଖରା ବେଲେ ଫେର୍ ଚଲବା କି ନି ସେଟା କହିନି ହେ। ଏଖେନ୍ ପାଏନ୍ ତ ଅଚୁଲ ପୁଚୁଲ ଅଛେ ନା। ଏ ହୋ ଫ୍ରେଣ୍ଡ, ଦେଖ ଆମରଟା କେନ୍ ଲଗାମୁ କହିଲି ବୋଲେ ସେ ପିଲାଟା ତାକରଟା ବଞ୍ଚିଛେ, ଆମରଟା ବଞ୍ଚିଛେ ହେଲା। ସେ ପିଲା ତାରଟା ନେଇକିରା ପଲାଲା, ସାରଟା ଆର୍ ତାରଟା ପଲାଲା। କାଁ କରବ, ଚଲବା କିଛି ନି, ତାରଟା ଲଗେଇକିରା ସାରୁ, ତାର ବାଦ ଲାସି ହେଲେ ଆମରଟା ଲଗାମା, କାଁ କର୍ମା ଆଉ।
ଏତ୍କି ଯେ ଉପର ନଲା ନି ଦେବାର ଏଖେନ୍।
ଏଟା ଫିର୍ ଅନଲାଇନ୍ କରବ ହେଲେ ଯାଇକରି ଦେବ ନା, ତ ନାଇଁ।
ଅନଲାଇନ୍ କରବ ଯେ 7000 ଦେବ ହେଲେ, 7000 ଟଙ୍କା ଖର୍ଚ୍ଚା କଲେ ସେ ଉପର ଫିତା ବାଲା।
ଫିତା ବାଲା ଆନି ପକାଲା ତ ହେଲା। ତ ଏଇଟା ଏଖେନ୍ ଏତ୍କି ଅଛେ, ଏଟା କାଁ ଆରାମସେ ନି ହେବା, ଟିକେ ଛୁଟେ ଗୋଟେ ଲଗେଇଦେଲେ ବି ସବୁ ଇ ଖେତନୁ ସେ ଖେତ, ସେ ଖେତନୁ ସେ ଖେତ ଦେଖବା ପାନିଟା।
ଜାଗା ଭଲ୍ ଅଛେ, ଇଥି ଛାଡ଼ଲେ ତ ତାଙ୍କର
ହଁ, ସବୁ ଏରିଆଟା ଚାପି ଯିବା ଅଟୋମେଟିକ୍।
କି ନି କହ? ଇ ଜମିରେ ଛାଡ଼ଲେ ବି ଆରାମସେ ଚପବା।
ହଁ।
ପକା ନା ହେଲା କିଛି।
କାଣା ଲଗାବ, ହେମି ତାର ହେଇଗଲେ ଫସି ଯିବାର୍ ତେ। କାଁ ବୋଇଲେ କେନ୍ତା ହେଲା ଜାନିଛ? ତ ଏଖେନ୍ ଆମରଟା ଫିଟିଂ କରୁଛନ୍ ତ। ପାନିଟା ତ ମହାନକୁ ବାଗଲା, ଫେର୍ ଆଉ ଗୁଟେ ମେଘ ଆସୁଛି ସାର୍, ଦେଖିପାରୁଥିବ।
ହଁ, ହଁ।
ଦେଖ ହୋ, ବିନା ଇଏ ଚଢ଼ି ଯାଉଛନ୍ ଏଟା।
ହଁ, ଦେଖାବ ସୁସ୍ତି।
ହେଇଗଲା ଆମର 3 HP ବାଲା ନୂଆ ବୋରିଂ, ଦେଖିପାରୁଥିବ ଏଟା।
ଆମ ହେଟା ଖସରେ।
କାଣା ବନାବ, ଡଙ୍ଗା ବନାବି କହୁଥିଲ ଯେ।
ନି ହେନ ଡଙ୍ଗା ବନେଇ। ପାନି ବାଲ୍ଟି।
ଏଟା ଏଖେନ୍ ବୋରିଂ ମଟର ଲଗୁଛନ୍ ଭଲ କରି, ଏଟା କଷା କଷି କରୁଛନ୍ ତ।
କହିଲ नहीं कर से तो ऐसे करते हैं फिटिंग कही करी।
ତ ଏଟା ଗରମ କରୁଛନ୍ ତ ନଲାକେ କେନ୍ ଫିଟିଂ କରବେ କହ ତ ମଟରକେ।
ଏନେ ଛଡ଼ା ଛଡ଼ା କରିଦେଇଛୁ ତ ଭାଇ।
ମଟରଟା ଯେ ଦେଖ, ଏଟା ପାନି ବର୍ଷା ହେଇଗଲା।
ହଁ। ହଁ ଭାଇ।
ହଁ, ଟୁଚନ୍ ତାର ଲଗଉଛନ୍ ଏଟା ହୋ, ଲଗେଇ ସାରଲେ କହ ତ, କଷି ସାରଲେ କେନ୍ ଟୁଚନ୍ ତାର ଲଗଉଛନ୍, ତାର ବାଦ ଢୁକାବାରଟା ମେସିନ୍।
କରି ତ କହୁଛେ।
ଆଉ ତୁଇ ଚାଲୁ କର।
କହିଦେବି।
ଟୁଚନ୍ ତାର ସବୁ ଧସି ନା।
ଟୁଚନ୍ ଧର, ଟୁଚନ୍ ଧର, ସବୁ ଧର।
ନେ ଖୁଲିଲା ଆମର ଟୁଚନ୍ ତାର।
ଇନ୍ଦ୍ରାଲେ नहीं है। ହଁ। ଦିଦି, ହଁ, ମୋର ଦେଖି ଟିକେ।
ପାଇପଟା ଦେଖିଲା।
ତାର କାଁ ଭିନିଆ ନି ହେଲା।
40 20 ଥିଲେ ଯେ 199 ବଚିଛି, ଧର 115 କ 115 କେତେ ବଚିଛି।
ପାଇପ୍ 100 ଫୁଟ ଢୁକଲା ନା?
100 ଫୁଟ ଢୁକଲା ନା?
ପ୍ଲାସଟା ଦେ, ପ୍ଲାସଟା ଦେ।
100 ଫୁଟ ନୁ ବେଶୀ ଢୁକିଥିବା।
ପ୍ଲାସଟା ଦିଅ ତ ହୋ।
ଟିକେ କମ୍ କରିଥିଲି।
ଯେ କ୍ଲିୟର ଅଛି, ଭଲ ଅଛି।
ଠିକ୍ ଅଛି ତ?
ନସା ବିଗଡ଼ା ନି ନ। ନି ଧସକି।
ତ ଏଇଟା ଫ୍ରେଣ୍ଡ ସାଥେ ଲଗେଇ ଲଗା ସାରଲୁ ହୋ। ଆଉ ଆକ୍ଚୁଆଲି କାଣା କି ଏଖେନ୍ ଲାଇନ୍ ଏକା ଦେବେ କହିଥିଲି, ସେ ଟିକେ କାମ ରହିଛି, ସେଟା କାମ ସରବା ହେଲେ କିନି ଆମର ଏଟା ଲାଇନ୍ ଦେବେ କହ ତ, ଲାଇନ୍ ଦେଲେ କିନି ଚଲାମା କହ ତ, ଟେଷ୍ଟ କର୍ମା ପାନି ଘିଚୁଛି କି ଘିଚି ପାରୁଛି ହେଲା।
ଜଗ ଦେଖ।
ଚଲାଡ଼ କି ସତରେ?
ଯ ଦେଖ, ୟା ଦେଖ।
ପାନି ଦେଖମା, ଚલો, ଚଲଲା ତ ଅଛି କେନ୍।
ଚଲାଲୋ କି ବୋ? ଠିକ ଅଛି।
ପାନ୍ କାଚି। ଫୁଲ ସ୍ପିଡ ଦିଅ।
ବୋରିଂ ମଟର ନସି ଯାଇଛେ। କାଇଁ ଚଲଲା ହୋ? ଏ ମୋଟରଟା ନି ଚଲବାର।
ଏ ହରେ ରାମ।
ହେ? କେତେ ପାନି ବାହାରୁଛି ଦେଖୁନ୍। ନା, କମ୍ କମ୍ ପାନି ବାହାରୁଛି କେନ୍ ହୋ?
ପୁରା ପୁରା।
ସ୍ଲୋ କରିଦେଇଛ କି ସ୍ପିଡ କରିଦେଇଛ? ଆରେ।
ପୁରା ପୁରା ଗନୁଛି ନି କହ ତ। ହେଁ?
ସ୍ପିଡ ବାଲା କରିଦିଅ ହୋ।
ଆମର ତ ସ୍ପିଡ ହେ।
ତ କେନ୍ଟା ଆଟେ ପାନି ବାହାରବା ହୋ।
ଏଇଟା ଆମକୁ ଦରକାର।
ଆଟେ ପାନି ହେଲେ କାଫି ହେ।
ତ ସେ କ୍ୟା ପୁଆଲ ପୁଲି ଭରି ଲୋକ ଆମକୁ ମୁଖ ଦିନ।
ବର୍ଷା ଧୀରେ ଧୀରେ ନା ହୋ। ତ ଫ୍ରେଣ୍ଡସ୍, ଆମର ଯେନ୍ ବୋରିଂ ଥିଲା ସେଟା ଚଲଲା ହୋ, ଯାଏ ବି ଚଲୁଛେ କହ ତ। ବାକି ଏଖେନ୍ ତ ଚଲୁଛେ ଚଲୁଛେ, ବାକି ସେ ବର୍ଷା ମାସ, ସେ ଖରା ମାସେ ଚଲବାନି ଚଲେଇଛେ ସେଟା କହି ନି ପାରେ, ବାକି ଚଲୁଛେ କହ ତ। ତ ଏଇଟା କଥା। ଚલો ଆଜିର ଭିଡ଼ିଓ କେନ ଖତମ କରୁ। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବା, ଯେନ୍ତା କରିଦେବ। ତ ଫିର୍ ଭେଟମା କାଲକା। Bye friends.